ହ୍ୟାଲୋ ପିଲାମାନେ, ତମେ ତ ଗଣିତ ବାବଦରେ ନିହାତି ଚିନ୍ତାଧାରା ଥିବ। ତା ପୂର୍ବରୁ ଯେକୌଣସି ଗଣିତକୁ ଆମେ ଆୟତ୍ତ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼େ? ପ୍ରଥମରେ ଆମର ମୂଳ ମନ୍ତ୍ର ହେଉଛି ପଣକିଆ। ପଣକିଆରୁ ଆମେ ଯିବା କ'ଣ ଗୁଣନୀୟକ ଗୁଣିତକ ଆଡ଼କୁ ଆମେ ଯାଉ ଧୀରେ ଧୀରେ। ଜଣେ ଯଦି ପଣକିଆ ଆୟତ୍ତ କରିଛି, ତାକୁ ଗୁଣନୀୟକ ଗୁଣିତକ ଆୟତ୍ତ କଲା ପରେ ଯାଇକିରି ଆମେ ଗ.ସା.ଗୁ ଲ.ସା.ଗୁ ବିଷୟରେ ଆଲୋଚନା କରିବା। ତେବେ ଆଜି ଆମର ଟପିକ ହେଉଛି କ'ଣ ନା ଗ.ସା.ଗୁ ଆଉ ଲ.ସା.ଗୁ। ସେ ଗ.ସା.ଗୁ ଆଉ ଲ.ସା.ଗୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଜି ଜାଣିବା। ତା ପୂର୍ବରୁ ତୁମକୁ ପୁଣି ମନେ ପକାଇ ଦେଉଛି ସେ ଗୋଟିଏ କଥା, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ତେବେ ଆମେ କ'ଣ କରିବା? ଗ.ସା.ଗୁ। ଗ.ସା.ଗୁ କ'ଣ? ଗ.ସା.ଗୁର ଅର୍ଥ କ'ଣ? ସେ ବିଷୟରେ ଆଗ ଜାଣିବା। ଦେଖ, ଗ.ସା.ଗୁ ର ଅର୍ଥ ହେଉଛି, ଗରେ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଗୁଣନୀୟକ ବା ତାକୁ ଇଂରାଜୀରେ କ'ଣ କହନ୍ତି? ହାଇଏଷ୍ଟ କମନ କ'ଣ? Highest common FACTOR, factor. ସେହିପରି ଲ.ସା.ଗୁକୁ କ'ଣ କହନ୍ତି ଜାଣିଥିବ? ଲ.ସା.ଗୁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ତାକୁ ଇଂରାଜୀରେ କ'ଣ କହନ୍ତି? ଲିଷ୍ଟ କମନ ମଲ୍ଟିପୁଲ। ହେଲା। ତେବେ ଆମେ ବର୍ତ୍ତମାନ ଗ.ସା.ଗୁକୁ ଯିବା। ଗ.ସା.ଗୁକୁ ଯିବା ପୂର୍ବରୁ ଏଠି ଗୋଟେ ଶବ୍ଦ ରହିଛି। ତମେ ତ ଗରିଷ୍ଠ ମାନେ ବୁଝିପାରୁଛ, ସାଧାରଣ ମାନେ ଦୁଇଟା ଭିତରେ ଯୋଉ ତାରତମ୍ୟ ବା ଦୁଇଟା ଭିତରେ ତୁଳନା କରିବାଟା, ଯାହା ଯୋଉ ସଂଖ୍ୟାଟା କମନ ଥିବ ବା ସାଧାରଣ ଯାଉଥିବ, ଏଠି ଗୋଟିଏ ସଂଖ୍ୟା ଥିବ, ଯୋଉ ସଂଖ୍ୟାଟି ଆରଟି ବି ସେଇ ସଂଖ୍ୟାଟି ଥିବ, ସେଟା ହେଉଛି ତମର ସାଧାରଣ। ଗୁଣନୀୟକ କେମିତି କ'ଣ ସେ ବାବଦରେ ଟିକେ ଆମେ ଆଲୋଚନା କରିବା। ତେବେ ଗୁଣନୀୟକ କ'ଣ? ମନେକର ଆମେ ଗୋଟେ ସଂଖ୍ୟା ନେବା। ସଂଖ୍ୟାଟେ କ'ଣ ନେବା? ଦେଖ, ମନେକର 24। 24 ଗୋଟେ ସଂଖ୍ୟା ନେଲେ ଆମେ ୟାକୁ ଲେଖିପାରିବା 1 ଗୁଣନ 24, 2 ଗୁଣନ 12, 3 ଗୁଣନ 8, 6 ଗୁଣନ 4, ଏଇ ଟାଇପ୍ର ଆମେ ଲେଖିପାରିବା। ଆଉ କ'ଣ ଲେଖିପାରିବା? ଆଉ କିଛି ଲେଖିପାରିବା ନା? ଲେଖିପାରିବା ନାହିଁ। ସେହିପରି ମନେକର ଗୋଟେ 12 ସଂଖ୍ୟା ନେବା। ଏଟାକୁ ଆମେ ଭାଙ୍ଗିକି ଲେଖିପାରିବା 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4, ଏତିକି ଆମେ ଲେଖିପାରିବା। ଏଇଠି ଦେଖ, ପୁରା ସର୍ଟ ଫର୍ମରେ ବୁଝିବା ପାଇଁ ଚେଷ୍ଟା କର। 24ର ଏଇ ଯୋଉ ସଂଖ୍ୟା ଗୁଡ଼ିକ ହଉଛନ୍ତି, ଏଇଗୁଡ଼ାକୁ କୁହାଯାଏ ଗୁଣନୀୟକ। ଏବଂ ଏଇ ସଂଖ୍ୟା ମାନଙ୍କର 24ଟା ହେଉଛି ଗୁଣିତକ। ବୁଝିହେଲା? ଏଇ ସଂଖ୍ୟା ଗୁଡ଼ିକ ହେଉଛି 24ର ଗୁଣନୀୟକ ଏବଂ 24କୁ ଏଇ ସଂଖ୍ୟା ମାନଙ୍କର କୁହାଯାଏ ଗୁଣିତକ। ତେବେ ଆମେ ଯେକୌଣସି ସଂଖ୍ୟା ଯଦି ନେବା, ତାର ଗୁଣିତକ ଆମେ ଏତେ ତାର ସୀମା ଅଛି ବା ତାର ସୀମାହୀନ ଯେ ତାକୁ ଆମେ ଠିକ ସୀମାରେ ପହଞ୍ଚି ପାରିବା। ମନେକର ଗୋଟେ ସଂଖ୍ୟା ଆମେ ନେବା 3। 3ର ସବୁଠାରୁ ବଡ଼ ଗୁଣିତକ କୁହ। ଯଦି ତୁମକୁ ପ୍ରଶ୍ନ ପଚରାଯାଏ, ତାହେଲେ ତୁମେ ବଡ଼ ଗୁଣିତକ କହିପାରିବନି। ତେଣୁ କେମିତି କହିପାରିବନି? ଯଦି ମନେକର ଆମେ 3 1 3 ଗଲା, 3 ଦୁଗୁଣେ 6, 3 3 9, 3 3 3 9, 3 ଚଉ 12, 3 ପଞ୍ଚା 15, 3 6 18, ଏଇ ପ୍ରକାର ଚାଲିଥିବ। ତେଣୁ ଗୁଣିତକ ଗୁଡ଼ାକ ଗୋଟେ ସଂଖ୍ୟାର ତାର ଅସୀମ, ତାର କ'ଣ, ତାର ଯୋଉ ଅସୀମ ସେଟ୍ ପରିକା ସିଏ ଲମ୍ବିଥିବ। କିନ୍ତୁ ଗୋଟିଏ ସଂଖ୍ୟାର ଗୁଣନୀୟକ ହେଉଛି ସସୀମ। ଗୋଟେ ସଂଖ୍ୟାର ଗୁଣନୀୟକ ହେଉଛି ସସୀମ, ଅର୍ଥାତ୍ ଗୁଣନୀୟକ ଗୁଡ଼ିକ ସୀମା ଭିତରେ ରହିବେ, ଗୁଣିତକ କିନ୍ତୁ ଅସୀମ। ତେବେ ଆମେ ଯେତେବେଳେ ଗ.ସା.ଗୁ ଆମେ କ'ଣ କହୁଥିଲେ? ଗ.ସା.ଗୁକୁ ଆଲୋଚନା କରିବା ପାଇଁ ପ୍ରଥମ ଆମେ ନେବା। ତେବେ ଗ.ସା.ଗୁ ବାହାର କରିବାର ଗୋଟିଏ ଟ୍ରିକ୍ ନୁହଁ, ଦୁଇଟା ଟ୍ରିକ୍ ମୁଁ କହୁଛି। ସେଇ ଦୁଇଟା ଟ୍ରିକ୍ ବାବଦରେ ଧ୍ୟାନ ଦେଇକିରି ଶୁଣିବ। ପ୍ରଥମ ହେଲା, ମନେକର ଦେଇଛି 12, 15, 20, ଏଇ ତିନୋଟିର ଗ.ସା.ଗୁ ନିର୍ଣ୍ଣୟ କର। ଆମକୁ ପ୍ରଥମ କ'ଣ କରିବାକୁ ପଡ଼ିବ? ପ୍ରଥମ ହେଲା, ପ୍ରଥମେ ଗୁଣନୀୟକ ବାହାର କରିବ। ତାପରେ ହାଏଷ୍ଟ କମନ ଫ୍ୟାକ୍ଟର କହୁଛି ସିଏ। ଦ୍ୱିତୀୟରେ କ'ଣ କରିବ? ଗରିଷ୍ଠ ଗୁଣନୀୟକ ବାହାର କରିବ। ଏବଂ ଗରିଷ୍ଠ ଗୁଣନୀୟକ ବାହାର କରି ସାରିଲା ପରେ ଯୋଉ ସଂଖ୍ୟାଟି ବାହାରିବ, ସିଏ ହେଲା ତମର ଗ.ସା.ଗୁ ବା ହାଏଷ୍ଟ କମନ ଫ୍ୟାକ୍ଟର। କିପରି ଆମେ ନେବା, ବାହାର କରିବା? ତାହେଲେ 12 ଅଲଗା ଅଲଗା ବାହାର କରିପାର କିମ୍ବା ଏକା ବେଳେ ବାହାର କରିଦେବା। ଦେଖ, ଅଲଗା ଅଲଗା ବାହାର କରିଯିବା। 12 ହେଲା 1 ଇଣ୍ଟୁ, ଏଟା 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4। ତାପରେ 15ର କ'ଣ କ'ଣ ନେବା? 1 ଗୁଣନ 15, 2ରେ ଯିବନି, 3 ଗୁଣନ 5 ହେଲା। ସେହିପରି 20 ଅଛି, 20ରେ କ'ଣ କ'ଣ ଯିବ? 1 ଗୁଣନ 20, 2 ଗୁଣନ 10, 3 ନାହିଁ, 4 ଗୁଣନ 5। ଏତିକି ଆମର ବାହାରୁଛି 12ର, 15ର ଆଉ 20ର। ଦେଖିନେଲ? ଆଚ୍ଛା, ଏଇ ଭିତରେ ଆମର କହୁଛି କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ କ'ଣ? ବଡ଼। ବଡ଼ କୋଉଟା କୋଉଟା ରହୁଛି? ତିନିଟା ଯାକର ସଂଖ୍ୟାର ବଡ଼ ଦେଖିଲେ ଇଏ ରହିଲା ଏଠି ବଡ଼, ଇଏ ରହିଲା ଏଠି ବଡ଼, ଇଏ ରହିଲା ଏଠି ବଡ଼। ତିନିଟା ଯାକ ସଂଖ୍ୟାରେ ବଡ଼। ତିନିଟା ଯାକ ସଂଖ୍ୟାରୁ ବଡ଼ କିଏ? 20। ତେଣୁ ଏତାର ଗ.ସା.ଗୁ କେତେ ହେବ? କ'ଣ? 20। ବୁଝିପାରିଲ? ଏଇଟା ଗୋଟେ ମେଥଡ। ଦ୍ୱିତୀୟ ମେଥଡ ଆମେ କରିବା, ଏକାଥରେ କରିପାରିବା 12, 15, 20। ଏଇ ଟ୍ରିକଟା ବି ଠିକ ଅଛି, ସେଇ ଟ୍ରିକଟା ବି ଠିକ ଅଛି। ଦେଖ, ଏଠି ଆମେ କ'ଣ ନେବା? ଗୁଣନୀୟକ ନେବା। 212, ଏଟା ଯିବନି, 2ରେ ନେଲେ ଯିବନି। ତେଣୁ ଆମେ କେତେ ନେବା? 3 ନେବା। 3 ନେଲେ ବି ଯିବନି। ଆମେ ଟିକେ ସଂଖ୍ୟା କେତେ ନେବା? ଏଟା 0 ଅଛି, 5 ଅଛି, 2 ଅଛି। ତେଣୁ ମନେ ରଖିଥିବ ତମେ, ଯେଉଁ ସଂଖ୍ୟାର ଏକ ଘରେ 0 ଥିବ, ବା ଏକକ ଘରେ 5 ଥିବ, ସିଏ କ'ଣ ହୁଏ ନା 5 ଦ୍ୱାରା ବିଭାଜ୍ୟ ହେଇପାରିବ। ଆଗରୁ ଏଟା ତମକୁ ଜଣାଅଛି। ତେବେ ଆମେ ଏଇଠି ଯେତେବେଳେ 2 ନେବା, ଇଏ 212 ହବ, କିନ୍ତୁ 15ଟା ଯିବନି, 20ଟା ଯିବ। କିନ୍ତୁ ଗ.ସା.ଗୁର ନୀତି ନିୟମ କ'ଣ? ଗ.ସା.ଗୁର ନୀତି ନିୟମ ହେଲା ତିନୋଟି ଯାକ ସଂଖ୍ୟାରେ ନେବାକୁ ପଡ଼ିବ, ତିନୋଟି ଯାକ ସଂଖ୍ୟାରେ ନେବାକୁ ପଡ଼ିବ। ତେବେ ଆମେ ଯଦି ଦୁଇଟି ସଂଖ୍ୟାରେ ନେବା, ତାହେଲେ ସିଏ ହେବନି। ତେଣୁ ଏଇଠି ଆମେ କ'ଣ କରିବା ନା ଏଇ ଯୋଉ 12 ସଂଖ୍ୟା ଏବଂ 15 ଆଉ 20, ଏଇ ତିନୋଟି ଯାକ ସଂଖ୍ୟା ଭିତରେ ଆମର ଏଟା ଗରିଷ୍ଠ କହିଦେଲା, ତେଣୁ ଆମେ ଗରିଷ୍ଠଟାକୁ ନେଲେ। ତେବେ ଏଇଟା ଆମର ଠିକ ନା ଭୁଲ? ତେଣୁ ଆମର ଯୋଉ ଅନୁପାତ ଅନୁସାରେ, ଆମର ନେଇଥିବା ଅନୁମାନ ଅନୁସାରେ ଏଇ 12 ଆଉ 15ର 20ର ଗ.ସା.ଗୁ 20 ହେଇପାରିବ ନାହିଁ। ଆମର ଗୋଟେ ଟେଷ୍ଟ ଗଲା। ଦ୍ୱିତୀୟରେ ଆମେ କ'ଣ କରିବା ନା ଦୁଇଟି ସଂଖ୍ୟାର ନେବା, ଦୁଇଟି ସଂଖ୍ୟାର ନେଇକି ଟେଷ୍ଟ କରିବା। କେତେ ହେଉଛି? ଏଠି ଯିବ 5, 5 ତିରି 15, 5 ଚଉ 20। ତାହେଲେ ଏଠି ଗ.ସା.ଗୁ କେତେ ବାହାରିଲା? ଗ.ସା.ଗୁ ଆମେ ନେବା କ'ଣ? କେବଳ ଗୁଣନୀୟକଟି ନେବା, ଗରିଷ୍ଠ। ତେବେ ସେଟା କ'ଣ? 5 ବାହାରିଲା। ତେବେ ଆମର ଏଠି ବାହାର କରିଥିଲା କେତେ? ସେଇ ନୀତି ନିୟମ ଅନୁସାରେ 20 ବାହାର କରିଥିଲା, କିନ୍ତୁ ସବୁ ଜାଗାରେ 20 ଅଛି କି ନାହିଁ। ତେଣୁ ୟା ଅନୁସାରେ ଏଇଟା ଭୁଲ ରହିଲା। ତେବେ ଆମର ଏଇଟାକୁ ଦେଖିବାକୁ ପଡିବ କ'ଣ? 12, 12 ତ ନେବାନି, ସେଇ 15 ର ଦେଖିବା। 1 ଇଣ୍ଟୁ ଏଇଟା 15 ହେଇଗଲା, ତାପରେ 3 ଗୁଣନ 5 ହେଲା। ସେହିପରି 20ର 1 ଗୁଣନ 20, ତମର 2 ଗୁଣନ 10, 4 ଗୁଣନ 5। ଏ ଦୁଇଟି ସଂଖ୍ୟା କେବଳ ଆମର ଗ.ସା.ଗୁ ପାଇଁ ପ୍ରଯୁଜ୍ୟ। କାହିଁକି ପ୍ରଯୁଜ୍ୟ? ଯେହେତୁ ଆମର ପ୍ରତ୍ୟେକ ସଂଖ୍ୟା ଛିଣ୍ଡିଲା ବେଳେ ଯାଇକିରି ଆମେ ଗରିଷ୍ଠ ବାହାର କରିବା, ନହେଲେ ଗରିଷ୍ଠ ବାହାର କରିପାରିବା ନାହିଁ। ତେଣୁ ଏଇଠି ଆମର କେତେ ହେବ? ଏଠି ଦେଖ, ତମର ଏଠି ଅଛି 5, ଏଠି ଅଛି 5, ଏଠି 1 ଅଛି, ଏଠି 1 ଅଛି, ଏଠି 15 ଅଛି, ଏଠି 15 ଅଛି କି ନାହିଁ? ଏଠି 3 ଅଛି, ଏଠି 3 ଅଛି କି ନାହିଁ? କିନ୍ତୁ 5ଟା ଅଛି। ଆମର ଏଠି ହେଲା, ଏଠି 5 ଅଛି, ଏଠି 5 ଅଛି। ତେବେ ଗରିଷ୍ଠଟା କେତେ ହେଲା? 5। ବର୍ତ୍ତମାନ ଆମେ କ'ଣ କରିବା? ଏ ତାର ଗ.ସା.ଗୁ 5 ବୋଲି ଆମେ କହିପାରିବା। ତାପରେ ଆମେ ଲ.ସା.ଗୁ ଆଡ଼କୁ ଯିବା। ଯଦି ଆମର ଏଇ 15 ଆଉ 20ର ଯଦି ଲ.ସା.ଗୁ ଆମେ ବାହାର କରିଥାନ୍ତେ, କ'ଣ କରିଥାନ୍ତେ ନା ୟାକୁ ବି ନେଇଥାନ୍ତେ, ୟାକୁ ବି ନେଇଥାନ୍ତେ, ୟାକୁ ବି ନେଇକରି ଗୁଣନ କରିଥାନ୍ତେ। କିନ୍ତୁ ଗ.ସା.ଗୁରେ ସେମିତି ହୁଏନି। ଗ.ସା.ଗୁରେ ବାମ ପଟର ସଂଖ୍ୟା କେବଳ ନିଆଯାଏ। ଏତିକି ମନେ ରଖିବ, ସେଟା ହଉଛି ଛୋଟ ଟ୍ରିକ୍, ବୁଝିହେଲା? ସେଇ ଟ୍ରିକ୍ ଅନୁସାରେ ତମେ ଗ.ସା.ଗୁ ଲ.ସା.ଗୁ ବାହାର କରି ପାରିବ। ଏବଂ ମନେ ରଖିଥିବ ଯେ ଲ.ସା.ଗୁର ଅର୍ଥ କ'ଣ କହିଲି ଆଉ ଗ.ସା.ଗୁର ଅର୍ଥ କ'ଣ କହିଲି। ଲ.ସା.ଗୁ ହେଲା କ'ଣ, ଆଉ ଲ.ସା.ଗୁରେ କେବଳ ଗୁଣିତକକୁ ନିଆଯାଏ ବା ଗୁଣିତକକୁ, ଏବଂ ଗ.ସା.ଗୁରେ ତମର ଗୁଣନୀୟକ ମାନଙ୍କୁ ନିଆଯାଏ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ତ ଗ.ସା.ଗୁ ଲ.ସା.ଗୁ ବାବଦରେ ଆମର ଧାରଣା ହେଇଗଲା। ତାପରେ ଆମେ କ'ଣ କରିବା ନା ଭଗ୍ନାଂଶ ଆଡ଼କୁ ଯିବା, ଯୋଉଟାକି ସାଧାରଣ ଭଗ୍ନାଂଶ। ସେଇଟା ଆମେ ଆସନ୍ତା କ୍ଲାସରେ ଆଲୋଚନା କରିବା। ଏବଂ ତମେ ତା ପୂର୍ବରୁ ତମକୁ ପୁଣି ମୁଁ ମନେ ପକେଇ ଦଉଛି, ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ ଏବଂ ଲାଇକ୍ କରି ରଖ, ସେୟାର କର, ତମର ସାଙ୍ଗସାଥିମାନଙ୍କୁ ବି ଜଣାଅ। ତାପରେ ଯାହାର ଯେମିତି ଅସୁବିଧା ଥିବ ବି ତମର ସାଙ୍ଗସାଥିମାନେ ସବୁ କିଛି ଜାଣିପାରିବେ।